ଘର ଅଗଣାରେ ଛୋଟ ଛୋଟ ଛୁଆଙ୍କ ଭିଡ଼। ହାତରେ ମାଟି ଧରି ଗୋଳା ତିଆରି କରୁଛନ୍ତି ଛୁଆମାନେ। କେହି ଦେଖିଲେ ଭାବିବ ସତେ ଯେମିତି ଛୁଆମାନେ ଖେଳରେ ବ୍ୟସ୍ତ, କିନ୍ତୁ ଛୋଟ ଛୋଟ ହାତରେ ଏମାନେ କରୁଛନ୍ତି ଏକ ବିରାଟ କାମ। ଏ ସାଧାରଣ ମାଟି ଗୋଳା ନୁହେଁ, ଛୋଟ ଛୋଟ ପିଲାମାନେ ତିଆରି କରୁଛନ୍ତି ସିଡ୍ସ ବଲ ବା ମଞ୍ଜି ଗୋଳା। ବଲାଙ୍ଗୀର ସାଗରପଡ଼ାର ଔଷଧ ଦୋକାନୀ ରାଧାକାନ୍ତ ମହାପାତ୍ର ଛୋଟ ଛୋଟ ଛୁଆଙ୍କୁ ଧରି ଗତ 3 ବର୍ଷ ହେଲା ତିଆରି କରୁଛନ୍ତି ଏପରି ମଞ୍ଜି ଗୋଳା। ମାଟି ଭିତରେ ବିଭିନ୍ନ ପ୍ରକାରର ମଞ୍ଜି ଭର୍ତ୍ତି କରି ଗୋଳା ତିଆରି କରାଯାଉଛି। ଠିକ୍ ବର୍ଷା ଆଗରୁ ମଞ୍ଜି ଗୋଳାକୁ ଜଙ୍ଗଲ ଭିତରେ ଫିଙ୍ଗି ଦିଆଯାଉଛି। ଖେଳରେ ଖେଳରେ ଛୋଟ ଛୋଟ ଛୁଆ ବି ଜଙ୍ଗଲ ସୃଷ୍ଟି କରିବାର ଜ୍ଞାନ ଶିକ୍ଷା କରୁଛନ୍ତି। ଏହା ସହିତ ସମସ୍ତଙ୍କୁ ପରିବେଶ ସୁରକ୍ଷା ଏବଂ ଜୀବନ ରକ୍ଷାର ବାର୍ତ୍ତା ବି ଦେଉଛନ୍ତି। ଏପରି କାମ କରି ବେଶ୍ ଖୁସି ଛୋଟ ଛୋଟ ଛୁଆ।
ଇଟା ଆମେ ଜଙ୍ଗଲକେ ଇଟା ଆମେ ଯେନ୍ ସିଡ୍ ବଲ୍ ବନେଇଥିନୁ, ମାଟି ଭିତରେ ମଞ୍ଜି ଭରି କରି ଆଉ ସେଥିରେ ନଡ଼ିଆ କତାର ଗୁଣ ମାରି ଭରି କରି ସେଥିରେ ଗଛ ଜଗାବାର୍ ଲାଗି ଇଟା ଜଙ୍ଗଲକେ ଆଇଛୁଁ। ଜଙ୍ଗଲରେ ଗୋଟେ ଗୋଟେ ଜାଗାରେ ଖାଲି ଜାଗା ରହିଯାଇଥିସି, ସେନ୍କେ ଆମେ ଗଛ ଜଗାବାର୍ ଲାଗି ଆଇଛୁଁ। ସେଟାକେ ପକେଇଦେଲେ ସେଟା ମଞ୍ଜି ଭିତରେ ଥିବା ଆଉ ଯେତେବେଲେ ବର୍ଷା ହେବା ସେ ମଞ୍ଜି ତାର୍ ଉପରେ ଯେନ୍ ମାଟି ଥିବା ସେଟା ଆପେ ଆପେ ତରଲି କରି ସେ ଭିତରୁ ମଞ୍ଜି ଆପେ ଆପେ ବାହାରିବା ଆଉ ସେ ମ୍ୟାଟ୍ ତାର୍ ଲାଗି ଠିକ୍ ହେବା ଆଉ ସେଥିରୁ ଗଛ ବାହାରିବା ଆପେ ଆପେ ବର୍ଷା ମାସେ।
ଆମେ ଏଇଟା ସିଡ୍ ବଲ୍ ବନାସୁଁ, ଯେନ୍ଥିରୁ କି ପ୍ଲାଣ୍ଟ ବଢ଼ି ପାରବା ଆରୁ ଆମକୁ ଯେନ୍ ଖରା ହଉଛେ ୟା ଫିର୍ ପଲ୍ୟୁସନ୍ ହଉଛେ, ଏଇଟା କମ୍ ହେଇପାରବା। ସେଟା ପହିଲା ମିଟ୍ଟି ଯେନ୍ କାଢ଼ି ଆନସୁଁ, ତାପରେ ଯେନ୍ ବି ସିଡ୍ ଗଛର ନର୍ମାଲ ଯେନ୍ଟା କି ଜର୍ମିନେଟ୍ ହେଇପାରବା ସବୁ ସିଜନ୍ରେ, ସେ ସିଡ୍ ଆନସୁଁ ଆର୍ ସେ ମାଟ୍ ଭିତରେ ଦେସୁଁ ଆର୍ ଗୋଲ ବନାସୁଁ। ତାପରେ ଜଙ୍ଗଲକେ ଆସିକରି ସେଟା ଦେଇଦେସୁଁ ବୋଇଲେ ତାପରେ ସେଟା ଗଛ ହେବା। ପଛେ ଯେତେବେଲେ ରେନ୍ ହେବା ସେତେବେଲେ ଗଛ ହେବା। ଆମେ 2-3 ବରଷ ହେଇଗଲାନ ଫିକି ଆଉଛୁଁ ଆରୁ ସେଥିରେ ଆମକୁ ବହୁତ ଭଲ୍ ବି ଲାଗ୍ସି।
ସାଗରପଡ଼ାର ରମେଶ ମହାପାତ୍ରଙ୍କୁ ଛୋଟ ଛୋଟ ଛୁଆଙ୍କ ସହିତ ନିଜର ସାଙ୍ଗମାନେ ମଧ୍ୟ ଏହି ସିଡ୍ସ ବଲ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ସିଡ୍ସ ବଲକୁ ଜଙ୍ଗଲରେ ଫିଙ୍ଗାଯାଉଛି। ମାଟି ସହିତ ନଡ଼ିଆ କତାର ଗୁଣ୍ଡ ମଧ୍ୟ ମିଶାଯାଉଛି। ବର୍ଷା ପାଣି ପଡ଼ିବା ପରେ ଶୀଘ୍ର ମାଟି ଗୋଳା ପାଣିକୁ ଶୋଷଣ କରିନେବ। ତାପରେ ମଞ୍ଜିରୁ ଗଜା ହୋଇ ଜଙ୍ଗଲ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ଅନେକ ଜଙ୍ଗଲରେ ଅନେକ ଗଛ ସୃଷ୍ଟି ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ପ୍ରତିବର୍ଷ ବଲାଙ୍ଗୀର ସହରରେ ତାପମାତ୍ରା 50 ଡିଗ୍ରୀ ପାଖାପାଖି ରହିଥାଏ। ନୂଆ ନୂଆ କୋଠା ସହିତ ରାସ୍ତାଘାଟ ତିଆରି ପାଇଁ ସହରରେ ବଡ଼ ବଡ଼ ଗଛ ସବୁକୁ କାଟି ଦିଆଯାଉଛି। କାଠ ମାଫିଆଙ୍କ ଯୋଗୁଁ ଜଙ୍ଗଲ ମଧ୍ୟ ଧ୍ୱଂସ ହେଉଛି, ଯାହାଫଳରେ ତାପମାତ୍ରା ବଢ଼ିବାରେ ଲାଗିଛି। ଏମିତି ଏକ ସମୟରେ ସମସ୍ତେ ସିଡ୍ସ ବଲ ମାଧ୍ୟମରେ ଜଙ୍ଗଲ ସୃଷ୍ଟି କରିବାକୁ ଆହ୍ୱାନ ଦେଇଛନ୍ତି ପରିବେଶବିତ୍।
ଆମେ ମଞ୍ଜି ସଂଗ୍ରହ କର୍ମା ଆଉ ମାଟି ଭିତରେ ଭରିକିରି ବଲ୍ ତିଆରି କର୍ମା ଆଉ ଖାଲି ଜାଗାମାନଙ୍କୁ ଫିକ୍ମା। ଇ ଯେନ୍ ବୁଦ୍ଧିଟା ମୋତେ ମୋର୍ ବନ୍ଧୁ କୃଷ୍ଣ ଶତପଥୀ ଦେଇଥିଲେ ଆଉ ମୁଇଁ ବିଭିନ୍ନ ଭିଡ଼ିଓରେ ବି ଦେଖିଥିଲି ଆଉ ମୋତେ ଭଲ ଲାଗଲା। ଏଣୁକରି ମୁଇଁ ଆମର୍ ଘର ପାଖେ ଯେନ୍ ଛୁଆମାନେ ଅଛନ୍ ସେମାନଙ୍କର ସାହାଯ୍ୟ ନେବାର୍ ଲାଗି ଚେଷ୍ଟା କଲି। ସମସ୍ତେ ଖୁସି ହେଲେ, ସମସ୍ତେ ମାଟି ଆଣିଲେ। ପାଖେ ଗୋଟେ ବନ୍ଧ ଅଛି, ବନ୍ଧରୁ ମାଟି ଆଣିଲେ, ମଞ୍ଜି ବେଟିକିରି ଆଣିଲେ। ତାପରେ କେନ୍ତାକରି ବନା ହେସି ମୁଇଁ ତାଙ୍କୁ ପ୍ରୋସିଜରଟା ବତାଲି। ତାପରେ ସେମାନେ ନିଜେ ନିଜେ ସବୁ ସିଡ୍ ବଲ୍ ମାନେ ତିଆରି କଲେ। ଆଉ ଯେତେବେଳେ ପ୍ରସ୍ତୁତ ହେଲା, ଆମେ ତାଙ୍କୁ ମୁଇଁ ଦିନେ ଭାବିଲି ଏଇ ଛୁଆଙ୍କୁ ନେଇକିରି ଯିମା ଆର୍ ନିଜେ ସେମାନେ ଫିକୁନ୍ ଖାଲି ଜାଗାରେ ଆଉ ବୁଲିକିରି ଆସୁନ୍ ଜାନୁନ୍ ବୋଲିକିରି ତାଙ୍କୁ ମୁଇଁ ପ୍ରତିବର୍ଷ ବନାଲା ପରେ, ସିଡ୍ ବଲ୍ ବନାଲା ପରେ ନେଇକିରି ଆସି ଆର୍ ଜଙ୍ଗଲରେ ଫିକିକିରି ଆମେ ଯାଏସୁଁ।
ତ ଆମ ମାଟିରେ, ଆମ କ୍ଲାଇମେଟ୍ରେ ଯେନ୍ ଗଛ ଗୁଡ଼ାକ ବଢ଼ି ପାରବା, ଯେନ୍ଥିର୍ ଲାଗି ଉପଯୁକ୍ତ, ସେ ଜିନିଷ ଗୁଡ଼ାକ ସେମାନେ ନାଇଁ କରବାର୍। ସେଇ ଗଛ ଏକା ଦେବା କଥା। ଇନେ ଆମେ ପଣସ ଗଛ ଯଦି ଆମେ ଦେମା ଟାଙ୍ଗରେ ପଥର ଉପରେ, ଆପଣଙ୍କୁ ଦେଖେଇଦେମି ଚାଲୁନ୍, ପଥର ଉପରେ ସାଇଡ଼୍ରେ ଦିଆହେଇଛେ, ରୁଗୁଡ଼ି ଜାଗାରେ ପଣସ ଗଛ ଦିଆହେଇଛେ। ପଣସ ଗଛ କିଛି ସର୍ଭାଇଭ୍ ନାଇଁ କରିପାରେ, ତାକେ ପାଣି ଦରକାର, ଟିକେ ଥଣ୍ଡା କ୍ଲାଇମେଟ୍ ଦରକାର। ତ ଯେନ୍ଟା ଜିନିଷ ଦେବା କଥା ସେଟା ଦେବା କଥା।
ଦିନକୁ ଦିନ ବଢ଼ି ଚାଲିଛି ତାପମାତ୍ରା, ତା ସହିତ ବଢ଼ୁଛି ଲୋକଙ୍କ ଚିନ୍ତା। ଏମିତି ଏକ ସମୟରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଚର୍ଚ୍ଚାରେ ରାଧାକାନ୍ତଙ୍କ ସିଡ୍ସ ବଲ, ଆଉ ଛୋଟ ଛୋଟ ଛୁଆ ବି ଦେଖାଉଛନ୍ତି କମାଲ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।